Hello guys, good morning. ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ରିସର୍ଟ କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିର। ଇଏ ଓଡ଼ିଶାରେ ଅବସ୍ଥିତ। ଏବେ ନୂଆ ରାମ ମନ୍ଦିର ହେଇଛି, ସେଇଟାକୁ ଆମେ ଯାଉଛୁ। ଦେଖନ୍ତୁ ସକାଳୁ ସକାଳୁ ଆମର ବ୍ଲଗ୍। ଏବେ ରାମ ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ ଆପଣମାନଙ୍କୁ ଦେଖାଯାଉଥିବ ସେଇ ପାହାଡ଼ ଉପରେ ଦେଖନ୍ତୁ ରାମ ମନ୍ଦିର ଦେଖାଯାଉଛି, କାହିଁକିନା ଏବେ ରାମ ମନ୍ଦିର ପାଖାପାଖି ଆମେ ହେଇଗଲେଣି। ଏବେ ରାମ ମନ୍ଦିର ପାହାଡ଼ ତଳେ ଆମେ ପହଞ୍ଚି ଯାଇଛୁ। ଏବେ ଦେଖନ୍ତୁ ରାସ୍ତାରେ ଆମେ ସାବଧାନରେ ଆସିବେ, କାହିଁକିନା ରାସ୍ତା ବହୁତ ଟର୍ଣ୍ଣିଂ ପଏଣ୍ଟ। ରାସ୍ତା ପୁରା ଅଲଗା ପ୍ରକାର। ଦେଖନ୍ତୁ ରାସ୍ତାରେ ଏଇଠି ଅଲଗା ପ୍ରକାର ଭ୍ୟୁ ମିଳିବ। ରାସ୍ତାରେ ଟିକେ ସାବଧାନ ହେଇକି ଯିବେ, କାହିଁକିନା ପାହାଡ଼ ଉପରେ ଚଢ଼ିକି ଗଲା ଆସିକି, କାହିଁକିନା ଭଲ ଗାଡ଼ି ହେଇଥିଲେ ଭଲ, କିନ୍ତୁ ବ୍ରେକ୍ ଫ୍ରେକ୍ ପୁରା ଚେକ୍ କରିକି ଆସିବେ, କାହିଁକିନା ଏଇଟା ଜାଣିଥିବେ ଆଗରୁ ଦୁର୍ଘଟଣା ହେଇଥିବ, ଶୁଣିଥିବେ ନ୍ୟୁଜ୍ରେ ବି। ଆପଣ ସାବଧାନରେ ଆସିବେ, କାହିଁକିନା ବହୁତ ଟର୍ଣ୍ଣିଂ ଅଛି। ଆପଣ ଏଇ ଜାଗାରେ ପାର୍କିଂ କରିପାରିବେନି, କାହିଁକିନା ଆଗରେ ପାର୍କିଂ ଅଛି। ସେଇଠି ପାର୍କିଂ ନୋ ପାର୍କିଂ, ସେ କମ୍ ଓସାରିଆ ଜାଗାରେ, ସେଥିପାଇଁ ଆମେ ଏବେ ରାମ ମନ୍ଦିର ପାର୍କିଂରେ ପହଞ୍ଚିବା ପରେ ଏ ଦେଖନ୍ତୁ ରାମ ମନ୍ଦିର। ସେଇଠି ରାମ ମନ୍ଦିର ପଛପଟେ ଦେଖନ୍ତୁ ପୁରା ଭ୍ୟୁ, ପୁରା ପାହାଡ଼। ଏଇଟା ଏଇ ପାହାଡ଼ ନାଁ ହେଉଛି ଗିରି ଗୋବର୍ଦ୍ଧନ ଗିରି। ସେଇ ପାହାଡ଼ଟାକୁ ଆମର କାଟିକି ସେ ଉପରେ ହେଇଛି ରାମ ମନ୍ଦିର। ସେଇ ଦେଖିପାରୁଥିବେ ଏଇଟା ରାମ ମନ୍ଦିର ପଛପଟେ। ପଛପଟେ ଗୋଟେ ପାର୍କିଂ, ଆଗରେ ବି ଆଉ ଗୋଟେ ପାର୍କିଂ ଅଛି। ଏଇଟା ହେଉଛି ଖାଇବା ପିଇବା, ଗାଡ଼ି ରଖିବା ବା ଟିକେଟ୍ କାଉଣ୍ଟର। ଏବେ ଆମେ ଚାଲି ଚାଲି ଆଗକୁ ଚାଲିଲୁ, କାହିଁକିନା ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଦେଖନ୍ତୁ କି ଭଳିଆ ଭ୍ୟୁ, ପାହାଡ଼ ଉପରୁ ପୁରା ଭ୍ୟୁ ଆପଣଙ୍କୁ ପୁରା ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଦେଖାଯିବ ଆପଣଙ୍କୁ। ମନ୍ଦିର ଥରେ ବୁଲି ଆସି ଦେଖି ଯାଆନ୍ତୁ। ଆମର ଭ୍ୟୁ ଦେଖି ପୁରା ଖୁସି ହେଇଯାଇଛନ୍ତି। ଆଗକୁ ଏବେ ଆମେ ଦେଖନ୍ତୁ ଭ୍ୟୁଟା ପୁରା ଆପଣଙ୍କୁ ଲାଗିବ ଯେମିତି ସ୍ୱର୍ଗକୁ ଆସିଲା ଭଳିଆ ଲାଗିବ। ସେ ଜାଗାକୁ ଗଲା ପରେ ଆପଣ ଥରେ ଦେଖି ଆସନ୍ତୁ, ଦେଖିବ ସେଇ ମୁଁ ମିଛ କହୁଛି କି ସତ କହୁଛି। ଆଉ ଏବେ ଆମେ ଆଗକୁ ଚାଲିଲୁ, ଚାଲି ଚାଲି, କାହିଁକିନା ଭ୍ୟୁଟା ଆପଣଙ୍କୁ ଏମିତି ଲାଗିବ ଯେ ସ୍ୱର୍ଗକୁ ଆସିକି ଆମକୁ ପୁରା ଭ୍ୟୁ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଆସି ଥରେ ଦେଖି ଯାଆନ୍ତୁ କେମିତି ଲାଗୁଛି। ଇଏ ଆମର ଏବେ ରାମ ମନ୍ଦିର ଆମେ ପାହାଚ ଉପରେ ଏପଟେ ଦେଖନ୍ତୁ ଦୁଇ ପ୍ରକାର ପାହାଚ ହେଇଛି, କାହିଁକିନା ବହୁତ ସୁବିଧା ହେଇଛି ଏଠି, କାହିଁକିନା ଏ କାମ ଟିକେ ସରିପାରିନି, ଆମେ ଆସିଛୁ ଭାରି ଶୀଘ୍ର। ଆଉ ଆସିଲା ପରେ ମାସେ 2 ମାସ ପରେ ଆପଣ ଦେଖିପାରୁଥିବେ ଏଇ ରାସ୍ତା କାମ ବି ସରିଯାଇଥିବ। କାହିଁକିନା ଦେଖନ୍ତୁ ଦୁଇ ପ୍ରକାର ସୁବିଧା ବୋଲେ ଏପଟେ ଦେଖନ୍ତୁ ଯିଏ ବୃଦ୍ଧା ଅଛନ୍ତି ସେ ଏଇପଟେ ଯାଇପାରିବେ ସାଇଡ଼୍ରେ, ମୁଁ ଯେଉଁପଟେ ଯାଉଛି, ଆଉ ସେପଟେ ସିଟ୍ରେ ଯିଏ ୟଙ୍ଗ ଅଛନ୍ତି ସେପଟେ ବି ଯାଇପାରିବେ ଆପଣ, କାହିଁକିନା ଏଇଟା ହେଉଛି ମେନ୍ ଗେଟ୍ ଭିତରକୁ ଯିବାକୁ। ଏଇଟା ରାମ ମନ୍ଦିରର ଟାଇମ୍ ଚାର୍ଟ ଆପଣ ଦେଖିପାରୁଥିବେ, କେତେଟାରୁ କେତେଟା ଆମର ଆସିବେ ଆଉ ଯିବେ, କେତେଟାରେ ଆମର ମନ୍ଦିର ବନ୍ଦ ରହୁଛି ସେଇଟା ଆପଣ ଦେଖିପାରୁଥିବେ। ଏଇଟା ଦେଖିକି ସେଇ ଅନୁସାରେ ଆସିବେ, କାହିଁକିନା ଆପଣ ସୁବିଧାରେ ଦେଖିକି ଯାଇପାରିବେ। ଏଇଟା ଟାଇମ୍ଟାକୁ ଫଲୋ କରିକି ଆସିବେ, କିନ୍ତୁ ଭଲ ରହିବ ଆପଣଙ୍କର। ଏବେ ଦେଖିବା ଆମେ ଭିତରକୁ ଯାଉଛୁ, ପ୍ରବେଶ କରିବେ। ଏଇଟା ମେନ୍ ଗେଟ୍ ଆପଣଙ୍କର ପୂର୍ବ ଦ୍ୱାର। ଆପଣ ଦେଖିପାରୁଥିବେ ମୁଁ କି ସୁନ୍ଦର ରାମ ମନ୍ଦିର ହେଇଛି ଆମର ଓଡ଼ିଶାରେ। ଆମର ଓଡ଼ିଶାରେ ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ। କାହିଁକିନା ଆମେ ମନ୍ଦିର ଭିତରେ ଦର୍ଶନ କରି ଆସିଛୁ, କାହିଁକିନା ମନ୍ଦିର ଭିତରେ ଆଲାଉ ନାହିଁ ଆମର ମୋବାଇଲ କିମ୍ବା କ୍ୟାମେରା କୌଣସି ଫଟୋ ସୁଟ୍ କରିପାରିବେ ନାହିଁ, କାହିଁକିନା ଆମେ ମନ୍ଦିର ଦର୍ଶନ କରିବାର କରିସାରି ଆମେ ବାହାରେ, କାହିଁକିନା ବାହାରେ ହିଁ ଯାହା ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ହେଉ କିମ୍ବା ଯାହା ହେଉଛି ହେଉ। କାହିଁକିନା ସୁନ୍ଦର ବହୁତ ଲାଗୁଛି କି ଦୂର ଏଇଠୁ ମନ ହେଉନି ଯିବା ପାଇଁ। ଆପଣ ଆସିଲେ ବି ଦେଖିବେ, ଆପଣ ବି ଯାଇପାରିବେ ନାହିଁ ଶୀଘ୍ର ଶୀଘ୍ର, କାହିଁକିନା ଆମେ ମନ୍ଦିର କାହିଁକିନା ସକାଳୁ ସକାଳୁ ଆସିବେ, ବହୁତ ଭଲ ଭ୍ୟୁ ମିଳିବ ଆପଣ। କାହିଁକିନା ମୁଁ ସକାଳୁ ଆସିଥିଲି କି ସେଥିପାଇଁ ଆପଣଙ୍କୁ ଲୋକ ବହୁତ କମ୍। ସେଥିପାଇଁ ଆମେ ଏବେ ମନ୍ଦିର ଚାରିପଟେ ତ ଦେଖି ସାରିଛୁ, କିନ୍ତୁ ଆମେ ଏବେ ଫେରି ଯାଉଛୁ, କାହିଁକିନା ଆଉ ଗୋଟେ ଆଡ଼େ ଯିବାର ଅଛି ଆମର। କିନ୍ତୁ ସେକେଣ୍ଡ ବ୍ଲଗ୍ରେ ଆପଣ ସେଇ ଜିନିଷଟା ଦେଖେଇବି, ସେକେଣ୍ଡ କିମ୍ବା ଥାର୍ଡ଼ ଯେତେବେଳେ ଆସିବା କଥା ଆମର ଆସିବ। କିନ୍ତୁ ଏବେ ବାହାରି ଯାଉଛୁ ରାମ ମନ୍ଦିରରୁ। ଆମର ଦର୍ଶନ ବି ସରିଯାଇଛି, ମନ୍ଦିର ଶ୍ରୀ ମହାପ୍ରଭୁଙ୍କୁ ଦେଖା ବି ହେଇଯାଇଛି, ଶ୍ରୀରାମଚନ୍ଦ୍ର ବି ଦେଖା ଦର୍ଶନ ହେଇଯାଇଛି ଆମର। ଏବେ ଆମେ ରିଟର୍ଣ୍ଣ କରିବାରେ ବ୍ୟସ୍ତ, କାହିଁକିନା ସମସ୍ତେ ଆସିଛୁ। ଆମେ ଆଉ ଗୋଟେ ସେକେଣ୍ଡ ଲୋକେସନ୍କୁ ଯିବାକୁ ଅଛି ଆମର ପ୍ରୋଗ୍ରାମ। ସେଇଟା ଆମର ନେକ୍ସଟ ପାର୍ଟରେ ଆପଣଙ୍କୁ ଦେଖେଇବି ଆମେ କେଉଁଠିକି ଯାଉଛୁ ଏବେ ସେକେଣ୍ଡରେ। ଆପଣ ଦେଖିପାରୁଥିବେ, ରାମ ମନ୍ଦିରରୁ ଆମେ ଫେରି ଯାଉଛୁ ଏବେ, କାହିଁକିନା ଷ୍ଟେପ୍ରେ ଆମେ ଓହ୍ଲେଇ ଯିବା। କାହିଁକିନା ଆପଣଙ୍କୁ ଯଦି ଭଲ ଲାଗୁଥିବ ଆମର blog, like and comment, subscribe ବି କରିକି ଆମ ଚ୍ୟାନେଲକୁ ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକିନା ଆପଣଙ୍କ ମୋର ଭିଡ଼ିଓ ଆସିଲେ ଆପଣଙ୍କୁ ତୁରନ୍ତ ଭିଡ଼ିଓ ମିଳିଯିବ। କାହିଁକିନା ମୁଁ ଏବେ ଫାଷ୍ଟ ଟାଇମ୍ ନିଜ ଭଏସ୍ରେ ଭିଡ଼ିଓ ବନେଇଛି, କାହିଁକିନା ଆଗରୁ ବି ଭିଡ଼ିଓ କେବେ ବି ବନେଇନି। କିନ୍ତୁ ଏବେ ଗାଡ଼ି ପାଖରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଗାଡ଼ିରେ ଏବେ ବସିବାକୁ ଯାଉଛୁ। ଗାଡ଼ିରେ ବସି ସାରି ଆମେ ନେକ୍ସଟ ଲୋକେସନ୍ ଆମର ଯେଉଁ ଅଛି ଆମେ ଯିବୁ, କାହିଁକିନା
ଗାଡ଼ିରେ ବସିଗଲୁ, ଏବେ ବାହାରିଯିବୁ। ମାଙ୍କ, ଏ ମାଙ୍କ, ମାଙ୍କ, କେମିତି ଲାଗିଲା ରାମ ମନ୍ଦିର? କେମିତି ଲାଗିଲା କହ? ଭଲ ଲାଗିଲା? ଏବେ କୋଉଠିକି ଯିବା କହ? ଏ ସକାଳଟାରୁ ଏ ତତେ ଓହ୍ଲେଇ ଦିଆ ହବନି।
ମନ୍ଦିର ଦେଖିଲା, ଖାଇଲା, ଆଉ କଣ?
ଆଉ ରାତି।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ।